ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡିସେମ୍ବର 24, କାଲି ଯେହେତୁ 25, 25ରେ ସୋମବାର ପଡ଼ୁଥିବାରୁ ଆଜି ଆମର ଫ୍ୟାମିଲି ପିକନିକ୍ ଆମର ବାଡ଼ିରେ, ଆମର ଯେଉଁ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରେ କରିବାକୁ ଯାଉଛୁ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆମର ଫାର୍ମ ହାଉସ୍ରେ କ'ଣ କ'ଣ ଫିଷ୍ଟରେ କ'ଣ କ'ଣ କରୁଛୁ, କ'ଣ ନାହିଁ, ଏନ୍ଜୟ କରନ୍ତୁ। Stay tune.
ସେଇଠି ଗୋଟେ ମଲି ହାଣି ଦେଇଛି।
ଏଇଠୁ କାଟିଦେବା ଏଇଠୁ।
ଏବେ ହାଣ୍ଡିଟା ବସି।
ବୁବୁ ପିଣ୍ଟୁ ବର୍ତ୍ତମାନ କାଠ ଧରିକି ଆସିଲେ। କ'ଣ ବାବାଙ୍କ ଖାତାରେ ନେଇ ପଳେଇ ଆଇଲୁ କାହିଁକି?
20 ଟଙ୍କା ନେଇକି ଆସିଛୁ ସେଠି।
ନାନୀ, କଣ?
ବସିବ। ଏବେ ବସିବ।
ଗ୍ୟାସ୍ ଷ୍ଟୋଭ ହାଇ କଲା ଭଳିଆ ରାଉଣ୍ଡ ହେଲା।
ଧରିକି ନା।
ଏ ସାର୍ଟ କାର ଖୋଲ।
ନା ବେ, ଏବେ କାଢି ସାରିଲେଣି ଭାଇ। ଉପରେ ଗୋଟେ ଅଛି କାର ଗୋଟେ।
ପତ୍ର ନେଇ ଆସୁନୁ।
କଳା ଡ୍ରେସ୍।
ପତ୍ର ହବନି।
ମୋଟା ପତ୍ରରୁ, ମାନେ ମୋଟା କରିଦବ ପତ୍ର।
ଏଇଥିରେ ନେ ଗୁଳା ଦେ।
ବେଶୀ ଚାଉଳ ହେଇଗଲା ଭଳିଆ ଲାଗୁଛି। କେତେ ଜଣ ଖାଇକି?
ବେଶୀ ମତେ ଲାଗୁଛି ବେଶୀ।
ସେତନ ପକଉଛି।
ହଇ ଓଇ ବାବା, କଣ କରୁଛ?
ପିଆଜ କଟା ହଉଛି, ସେ ପିଆଜ ଛଡଉଛି। ବସୁନୁ ତୁମଲା। ମୁଁ ସେ କଥା କହୁନି, ପିଆଜ ହେଇଯିବ ତ ଦେଖ।
ତମେ କଣ କରୁଛ?
ଏତିକି ହେଇ କାଟିଦେନେ ହେଇଯିବ।
ଓ, ତମେ ଦେଖୁଛ?
ହଁ, କଦଳୀ।
ହଁ, ଶୁଖିଲା କଦଳୀ ପତ୍ର।
ମୋଟାରେ ହେଇଯିବ।
ନା, ଦେଖ।
ଇଏ ପତ୍ର ଆଣେ, ଏଇ ଶାଗୁଆନ ପତ୍ର।
କଡ଼କଡ଼ ହେଇଯିବ। କଦଳୀ ପତ୍ରଟା ଭଲ ହବ।
ଶୁଣୁ, କଦଳୀ ପତ୍ର ଟିକେ ନିଆଁରେ ଲଗେଇଦେ, ନିଆଁରେ ଟିକେ ସେକିଦେ ତେଲ ମାରିକି, ପୁରା ନରମ ହେଇଯିବ। ତମେ ଯୋଉ ଯେମିତି ଭାଙ୍ଗିବ ସେମିତି ଭାଙ୍ଗିବ।
ଶୁଖିଲା ପତ୍ର ଗୁଡ଼ା କଞ୍ଚା ସିନା ଭାଙ୍ଗି।
ଚାଲିଛି।
ଆଳୁ ଗୁଡାକ ଭଲ ଲାଗୁନି, ଗୋଟେ କେମିତି ଲାଗୁଛି ଖାଇବା।
ଏଠି ଆଲୁ ଧୁଆ ଚାଲିଛି ନା କଣ?
ଏଇ ବା ଲଙ୍କା।
ଏବେ ବାବା ଆଳୁ କାଟୁଛନ୍ତି ଦି ପିସ୍ କରିକି।
କ'ଣ କରମଙ୍ଗା ଖାଉଛ ସବୁ? ଭଲ ଲାଗୁଛି? ମିଠା ଲାଗୁଛି? ଖଟା? ଏ ଝିଅ ଛୁଆ ଭଳିଆ କ'ଣ ଖଟାଟା ଖାଉଛ ବେ? ଯିଏ ତ ଝିଅ ଛୁଆ ସିଏ ଖାଉନି, ଦେଖିଲା ବେଳକୁ ଦି ସାଇଡ଼୍ରେ ଦିଟା ପୁଅ ଛୁଆ ଖାଉଛନ୍ତି। ଓ ଖଟା ଖାଇବୁ ଜେଜେଙ୍କ ପାଖରୁ।
ମୁଁ କହିଦେଇଛି।
କ'ଣ କହିଛୁ? କୋଳି ଖାଇଛୁ ବୋଲି?
କାଲି ହେଲା ବେଳକୁ କୋଳି ଗଛ।
କହିଦେଇ ଆସିଛୁ।
ଫେଣ କଣ କରୁନି?
ହଉ, ହେଇଛି ନା ଦେଖିବା।
ଓଉ ଗଛରେ କୋଉ ଗଛ ଅଛି?
ଓଉ ଗଛରେ ଓଉ ଦେଖାଅ, ଗଛରେ ମାଛ ଦେଖାଅ, ଦେଖାଅ।
ପାଣି ଟିକେ ଦିଅ।
କ'ଣ କ'ଣ ଗଛ ଲାଗିଛି ଦେଖିବା। ଓଲକୋବି, ବନ୍ଧା ଜଷ୍ଟ ହଉଛି। ଛଅ। ଏଇଟା ଗାଜର ନା? ବିନ୍ସ ଲାଗିଛି, ବିନ୍ସ।
ଧଣିଆ ପତ୍ର ଏଇଠି ଅଛି, କିଛି ଆବଶ୍ୟକ ନାହିଁ ଆଣିବା। ଏଇ ବା ଧଣିଆ ପତ୍ର ଏଇ ହେଇଛି, ଏଇଠି ଭଲ ଅଛି ଆମର। ଆଜି ଧଣିଆ ପତ୍ର ଆଜି ପାଇଁ ସଫିସିଏଣ୍ଟ।
ଭାଇ, ଟିକେ କଡା ଭିତରଟା ଦେଖା।
ଭାତ ବେ।
ସେ ଭାତ ଜାଣିଛି।
ହଁ।
ଚିକେନ।
ଆଉ ଅଛି, ପଡିବ।
ଆଉ ଭେଜ?
ଇଏ ଏଠି ୟୁଟ୍ୟୁବର ଆଉ ବସିଛନ୍ତି ଏଇଭଳିଆ ସବୁ। ଭେଜ ଘରେ ରହୁଛି, ଘରେ ହେଇକି ଆସିବ।
ମୁଁ ମୁହଁ ଲୁଚେଇ ଦେଲି, କାଳେ ମୁଁ ୟୁଟ୍ୟୁବ ରେ ଫିଚର ହେଇଯିବି, ସେଇଥିପାଇଁ ମୁହଁ ଲୁଚେଇ ଦେଲି।
ମୁହଁ ଲୁଚେଇଲେ ବି ତ ତୋର ଭଏସଟା ତ ରେକର୍ଡିଂ ହେଇକି ରହିଲା ନା।
No, no, no.
ହେଲା।
ଓକେ।
ଭାତ ହେଇଗଲାଣି, ହଉ ରଖ।
ଆଉ ଟିକିଏ ବୋଧେ ହବ ନା କଣ? ସେ ହେଇଯିବ, କିନ୍ତୁ ଇଏ ଟାଣ ଅଛି, କିନ୍ତୁ ଟାଣ ଅଛି।
ହେବ ତାହେଲେ।
ହୁଁ, ଆଉ ଟିକେ 2 ମିନିଟ୍।
ମେନ୍ ଲୋକର, ମେନ୍ ଲୋକ ଖାଇବନି ତାଙ୍କର।
ହୁଁ, ପାଟି ଖୋଲା ଗୋଟେ।
ସେତେବେଳେ ତ ପାଟି ଶୁଭୁଛି।
ଶୁଖିଲା ଲଙ୍କା ନେ, ସେ ଯାହା ଦେଇଥିଲେ ସବୁ ସେଇ ଖାଲି ମୁଁ ସେମିତି ପକେଇଦେଇ ନେଇକି ପଳେଇ ଆସିଥିଲି। ପିଆଜ ହେଇଯିବ ତ ସେତିକି ତ? ଆଳୁ ସହିତ ତାକୁ ଖାଇବାର ମଜା ଅଲଗା। ନଣ୍ଡି ଏଟା ଆଣିବା।
ଏଇନା ଖାଇଦେଲେ ତ ଭଲସେ ଖାଏ, ବହୁତ ଭେଜ ଆଇଟମ୍ ହେଇଛି ଫଟାଫଟ।
ଖାଇବୁ ଆଲୁ ଆଲୁ।
କାଠ ଟୁକୁଡ଼ା ଗୋଟେ ଗୋଟେ ପକେଇବୁ।
ହୁଁ।
କାଠ।
ଅଧିକା ହେଇଯିବ ନା କଣ?
କାଠ।
ସେଟା ନେଇଯାନି, ସେଟା ଭାତ ମାନେ ଇଏଟା ଆଇଁଷ ହେଇଯିବ।
ରଖିଦେ ସେଠି। କାଠ ଗୋଟେ ଗୋଟେ।
କି ତୁ ଟମାଟୋ ଧରିକି ଆସୁଛୁ? ପତ୍ର କାଲି ନେଇକି ଆଇଲନି, ପତ୍ର ଆଣିଲ ନା?
ଟମାଟୋ।
ଛୁଆ ମାକେ।
ଦେ ଟମାଟୋ ଦେ ଜଲ୍ଦି।
ଆଣିଦିଆ। ଏଇଟା ହେଲା ସୋୟା, ଏଇଟା ହେଲା ଏଠି ଆଉ ବସିଗଲା।
ଆହୁରି ତ ଖାଇବା ତୋର ସରିନି।
ବାବା କହିଲେ ପରା।
ଆଜ୍ଞା, ହଁ।
ଏତେ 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 କରନା।
ଦି ଫାଳ ନା, ଦି ଫାଳ ନା, ଟୋଟାଲ ଦି ଫାଳ କର।
ହୁଁ, ତା ଦରକାର ନାହିଁ, ପକେଇଦବା, ଡାଇରେକ୍ଟ ପକେଇଦବା ତାହେଲେ।
ଦିଟା ଆଉ ଗୋଟେ ଚାରି ଫାଳ କର, ଚାରି।
ହଁ, ଇଏ ମାନେ ଆମିଷ ଆଗେ ଖାଇଦେବେ, ସେ ତାର ହେଇଗଲାଣି।
ଭୋଜି ଆମର ସରିଗଲାଣି।
ଖାଲି ଦଧିବା ଖାଲି ଆମେ ବାହାରି ପଡିଲୁ।
ଦେଇଦଉନୁ।
ଇଏ ଆଉ ରଖିଦିଅ। ନା ନା,
କୋଉଠି ହବ? ଆଉ ଗୋଟେ ଆଗକୁ ଦିଅ।
ଆରେ ଆଗକୁ ଦିଆହେଇଥିଲା, ପଛକୁ ଆଣିଲି, ପୁଣି ପଛକୁ ଆଗକୁ।
ଏ ସେ ଯୋଉ ଏଇ ଶାଳ ପତ୍ର ନ ନେଇକି।
ଶାଳ ପତ୍ର କୋଉଠି
ବାହାଘର 28 ବର୍ଷ ପରେ ବାଡିକି ଆସିছে ଖାଇତେ ହେଲା। ଯେତେବେଳେ ଭୋଜି ହବ, ନାନୀ କହିବ, ମଝିଆ ନାନୀ କହିବ, ତୁ ରହ, ମୁଁ ତୋ ପାଇଁ ତରକାରୀ ନେଇ ଆସୁଛି, ସେଇଠି ଖାଇବି।
ହଉ, ମୁଁ ପଠେଇ ଦଉଛି।
ହୁଁ, ହଁ, ତାଙ୍କୁ ପଠେଇଦିଅ ଚଗିକି ଯା।
ନହେଲେ ଏଇଠି ବସୁନୁ। ଏ ବୁଢ଼ାଟା ପୁରା ଉଦା ହେଇଛି।
ହୁଁ।
ଉଦା ହେଇଯାଇଛି।
ଚଢିଗଲା ତାପରେ।
ବୁଢା।
ଏଇ ବ୍ୟାଗଟା କଣ ରଖିଛ?
ଆଉ ଏଇ ବ୍ୟାଗରେ କଣ ଅଛି?
ଏଇଠି ଆସୁନି, ଏଇଠି
ତିନି ଜଣ ବସିଗଲ। ଆଉ ଟିକେ ଘୁଞ୍ଚା।
ଏମିତି ବ୍ୟାଗଟା
ଏଇ ବା ମୁଁ ବସିନା ନା ମୁଁ।
ବ୍ୟାଗଟା ଖୋଲିଲୁ, କଣ ଅଛି ବ୍ୟାଗରେ?
ସେଇଠି ବା ତିନି ଦି ଜଣ ବସିବେ ଆଉ।
ବ୍ୟାଗଟା କଣ ଅଛି?
ଏଇଠି ପଳେଇଆ, ଏଇ।
କଣ ଆଣିଛୁ?
ଏଇ ସବୁ କଣ ପୁରେଇକି ରଖିଦେଇଛି।
ସବୁ
ଆଉ ସେଇଠି ତିନି ଜଣ ଆଉ କିଏ ବସିବ? ହେଇଗଲେ ତ, ଆଉ କିଏ ବସିବ? ଆଉ କିଏ ବସିବ?
ହେଲା।
ଏଇ ତ ଭାତ ଭାତ।
ଭାତ ଦିଅ, ଭାତ ଦିଅ। କଞ୍ଚା ଲଙ୍କା କିଏ ଖାଇବ କି?
ମୁଁ ଯେତେବେଳେ ଅଛି କି?
ଦେଖୁଛି।
ସେଇପଟେ ବୁଲିବୁ, ଆଗ ସେଇପଟୁ ଯା।
ଚଷମାଟା ଲଗେଇ କଞ୍ଚା ଲଙ୍କା ଏଇଠି ଲଙ୍କା ଲଗେଇଛନ୍ତି।
ତାକୁ ସେଇଠୁ କଣ ତାକୁ ଦେଇଛୁ ଭାତ? ଏତିକିରେ ସେ ତିନି ଥର ଚାରି ଥର ଭାତ ଖାଇବ ସେ। ତିନି ଥର ଚାରି ଥର ଭାତ ସେ ଖାଇବ।
ସେ ଖାଇବ, ଖାଇବନି? ଲଗେଇ ଖାଇଲେ ସେ ଖାଇବ, ଏମିତିରେ ସେ ଖାଉନି। ସାଧା ଟିକେ ଟିକେ।
ଶୀଘ୍ର ହେଇଗଲା।
ଘରେ ଯୋଉ ରାନ୍ଧିକି ନେଇ ଆଇଲୁ ସାଧା ଗୁଡା।
ହଁ, ଏଠି ରାନ୍ଧିଥିଲେ କାନେ।
ଆଇଁଷ ବାଜିବ। ସାଧା ଟିକେ ଟିକେ ସେଇଠି ନେଇଯାଅ, ମୁଁ ଚିକେନଟା ବାଢ଼ିଦେବି।
ସାର୍, ମୁଁ ମୋର ନେବି।
ଝୁଲ ଫୁଲ କିଛି ନାହିଁ।
କରମଙ୍ଗା ହେଇନି ନା? ହେଇଛି ନା?
ଦେଇ ଆସନ୍ତୁ ଇଏଟା, ତାପରେ
ହେଇଥିଲା। ହେଇନି ନା?
ଧରିକି ଅଛି।
କରମଙ୍ଗା।
ଖାଉ, ସେ ଖାଇବ, ରଖିଦେଇଛି।
ଭାଦ୍ରବ ମାସ କରମଙ୍ଗା ହୁଏ ନା ମାମା? ଭାଦ୍ରବ ମାସ।
ଆମେ ଖାଇସାରିଲୁ।
କରମଙ୍ଗା କେତେ ହେଇଥିଲା ଏଥରକ?
ଗୋଟିଏ ଖାଇଲୁ।
ଗୋଟିଏ ହେଇଥିଲା।
ଛୁଇଁବନି, ଆଇଁଷ ଛୁଇଁବନି।
ଲେମ୍ବୁ ଗଛରୁ ଆଣେ, ଗଛରୁ ଆଣିବି ନା?
ଦିଦି କାଇଁ ଲୁଣ ନଉନା?
ଲେମ୍ବୁ ଗଛରୁ ଆଣିବି ତୋଳିକି।
ତୁମଲା
ହେଇଛି, ଆଣିବି ନା ଲେମ୍ବୁ? ସେ ଲେମ୍ବୁ ଖାଏ, ତାକୁ ଗୋଟେ ଲେମ୍ବୁ ତୋଳିକି ଆଣେ।
ଲେମ୍ବୁ ହାଇ ଉପରେ ଗୋଟେ, ହାଇ ଉପରେ ପୁରା
ପାଚି ଯାଇଛି ନା?
ହାଇ ଗୋଟେ ଉପରେ।
ହାଇ ଉପରେ ନାହିଁ ବି ଆଉ ସେ ଗୋଟେ ହିଁ ଗଛ ଅଛି, ଗୋଟେ ବୋଧେ ଅଛି।
ଯାଇଛନ୍ତି କଣ ଖାଉଛ?
କଣ କହିବ ତାକୁ? କଣ କହିବ?
ତାକୁ କିଏ କଣ କହିବେ ଲୋ ବାବା, ତାକୁ ସବୁ କହିଦେବେ। ଚିକେନ ପିସ୍ ଗୁଡାକ ସବୁ ପଳେଇ ଆସୁଛି।
ଆଉ
ଖଟା ପଡିବ
ଏତେ ବଡ଼ ପତ୍ର ପଡୁଛି
ନାଇଁ, ସାଧା ଗୋଟେ
ତୁମଲାକୁ ଛୋଟ ଛୋଟ।
ତମେ ବଡ ପତ୍ର ନାହିଁ ନା ପତ୍ର?
ବଡ଼ ପତ୍ର ଆଉ ଲାଭ କଣ? ସବୁ ତ ହେଇଗଲାଣି, ଆଉ କଣ ବଡ଼ ପତ୍ର
ଆଉ ଝୋଳ ଦେମି ନା ବାବୁ, ଝୋଳ ଆଉ ଦେମି
ଲେମ୍ବୁଟା କାଟିକି ଦିଅ ତାକୁ, ଲେମ୍ବୁଟା ଖାଇବ।
ନା? ସେପଟେ ଝୋଳ ଡାଲି ନେଇଥାନ୍ତ ନା?
ନା।
ସମସ୍ତେ ଖାଉଛ।
ଆଉ କିଏ ନବ ଡାଲି?
ଭିଡିଓଟା ପଠେଇବ, ମୁଁ ଫଟୋ
ଭିଡିଓ
ସାଇଡ ସାଇଡ ସାଇଡ।
ଗ୍ଲାସ ଆଣିଛ ନା?
କଣ?
ପାଣି
ଗ୍ଲାସ ଆଣୁଛୁ, କିନ୍ତୁ ଗ୍ଲାସ କରିବା ପାଇଁ ଜିନିଷ ନାହିଁ।
ଗ୍ଲାସ କରିବା ଜିନିଷ ପାଇଲୁନି। ଖର୍ଚ୍ଚ ହବ ବଜେଟଟା କଲେ।
1000।
3 ଟଙ୍କା 5 ବର୍ଷ, 3 ବର୍ଷ।
ଗୋଟେ ବସ୍ତା ସିମେଣ୍ଟ କଥା କହିଥାନ୍ତା କି ନହେଲେ ଗୋଟେ ଦେଇଥାନ୍ତା। ପାଞ୍ଚରେ ଦିଟା ସିମେଣ୍ଟ।
ହଁ, 5 ଦୁଇଟା ଶୂନ ଆମେ ଦେଇଦିଅ। ଆମେ ଆଉ ଯାହା ସର୍ଟ ପଡ଼ିବ ଆମେ ପକେଇଦେବୁ।
ଦେଇଦବା, ସରିଲା। ଭୋଜି ଭାତ ଖାଇବା।
ଗୋଟା ଦିଟା ପିଟି ଦେଇଥାନ୍ତି ସୋରରୁ ଆସିଲା ବେଳେ। ଏ ଯୋଉ ଏଣ୍ଟ୍ରି ପରେ ଗୋଟେ ବଡ ହନୁମାନ ମୂର୍ତ୍ତିଟେ ଅଛି। ସୋର କଲେଜ ଛକରୁ ଆମେ ଖଇରା ଟିକେ ଆସିଲା ବେଳେ ଗୋଟେ ବାଁ ପଟ ସାଇଡ୍ ତା ସାଇଡ୍ରେ ବସି ରିଲ୍ କରୁଥିଲେ ହେଲା।
ଚାଲିଛି କି ଭିଡିଓ? ଛାଡ଼ିଦେ। ଓହୋ,
ରିଲ୍ କରୁ କରୁ ବାଇକ୍ ଆଗକୁ ପଳେଇ ଆସୁଛନ୍ତି, ଓହ୍ଲେଇ ଗଲେ ତ ତିନି ଚାରି ଜଣ ଲୋକ ତ ଓହ୍ଲେଇ ପଡ଼ିଲେ ଆଉ ଦୌଡ଼ିଛନ୍ତି ସବୁ।
ରାସ୍ତା ଉପରେ।
ରାସ୍ତା ଉପରେ ରିଲ୍ କରି କରି ପଛକୁ ପଳେଇ ଆସିଲେ ରାସ୍ତା ଉପରକୁ।
ବ୍ରାଇଟନେସ୍ ଦିଅ ଭାଉଜ, ବ୍ରାଇଟନେସ୍ ଅଛି ନା?
କମ୍ପ୍ଲିଟ ଦି ଜଣ ଯାକ ସେମ୍ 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 ସେମ୍। ବାଟା ମା ଦେଖିଦେ, ଆସିଥିଲ ନା ବାଟା?
ଗୀତା, ଗୀତାରେ
କଣ କଣ
କଣ ଦେବି?
ପାଣି ବୋଟଲରେ ପାଣି ପୁରେଇ
ଆଣିଥିଲା ଝିଅ ଦି ବଟଲ ପାଣି।
ସେ ବସ୍ତା ପାଣି ଅଛି ନା ଗୋଟେ?
ବଢିଆ ବୋଇତାଳୁ ହେଇଛି,
ପଡିଆ ବାଡିରେ
ନୂଆ ନୂଆ ଯୋଉ ଚିତ୍ର ବିଚିତ୍ର ବୋଇତାଳୁ, ପିଢ ବୋଇତାଳୁ।
ଆଉ
ଭାତ କଣ ବି କେହି ଖଣ୍ଡିଆ କଲେନି ଲୁନା ଭାତ ଗୁଡା ସବୁ ଥୁଆ ହେଇଛି।
ନେଇକି ପଳା କଣ
ତମେ ମାପ କହିଲି ଦେଇଛ।
ଭାତ ବାପୁନି ଯେତେବେଳେ ଚାଉଳ ବି ପକଉଥିଲେ, କହୁଥିଲେନି କି ବାପୁନି ବେଶୀ ହବ ବୋଲି, 2 କିଲୋ ଅଧିକା ହବ ବୋଲି।
ଆମେ କହୁଛୁ ଅଧିକା ହବନି।
ହେଇଛି ତ 2 କିଲୋ, 2 କିଲୋ ନେଇଥିଲ।
2 କିଲୋ ଉପରକୁ ଆଣିଥିନି ଟିକେ, ମୁଠେ 2 କିଲୋ 2.5 କିଲୋ ପାଖାପାଖି।
କାହାକୁ ଦଉନା ତମେ ଖାଉନ।
ଭାତ ସୁଦ ଖାଇ, ଇଏ ଭାତ ଅଳ୍ପ ଖାଇ ନଉନା ଟିକେ।
ଆଉ 1.5 କିଲୋ ଦେଲନି।
ଇଏ ଚିକେନ ଖାଇ ମୁଁ କହିଲି ଅଧିକା ଖାଇ।
ବୁବୁଲା ଭାତ, ବୁବୁକୁ ଭାତ ଦିଅ।
ଇଏ ମନା କଲେନି ତମେ ଆଉ ତାହେଲେ କଣ ଲାଗିବ?
ନା,
ଇଏ ଟିକେ ଟିକେ ଖାଇଲେ ସାଲାଡ ନବୁ ନା ହବନି।
କିଏ ମୁଁ କହିଛି ନା ଭାତ।
ଭାଇ ଭାତ କର ଗାତ। ଆମ ଛୁଆ ବେଳେ ଆମକୁ ଯୋଉ ଭୋଜି ଦିଆଯାଇଥିବ, ଗାତ କରିଦବା।
ତା ମଝିରେ ଘାଣ୍ଟ ଢାଳ ଡାଲି।
ଛୁଆ ବେଳେ ଆମେ ଯୁଆଡେ ଭାଇ ଭାତ କର ଗାତ, ଗାତ ଖୋଳିଆ ଦିଅ ଡାଲି। ଏବେ ସିନା ଏବେ ତମେ ଯାଉନ, ଛୁଆ ବେଳେ ଯାହାର ଯାହା ହେଲା ଡାକିବା ପୂର୍ବରୁ ତାଙ୍କର ଆମକୁ ଡାକିବେନି ଆମେ ଖାଇଛୁ।
ଏଇ ଦେଖିନାହାନ୍ତି କି ଢେଙ୍କାନାଳିଆ ଯୋଉ ତା ଇଏଟା? ହୁଁ, ପେଟକୁ ଏଇରକମ ଚାପିକି ଯୋଉ ଭୋଜି ଖାଇବି ଆଜି।
ଛୋଟ ଛୁଆଟା ତ।
ହଁ,
ଚୁଡ଼ା ପାଣି, ଚୁଡ଼ା ପାଣି ପିଇବା।
ସୋଡା ପାଣି ପିଇକି ମୁଁ ଆଜି ବସିମି। ମା କାହିଁ? ତାପରେ ଯିଏ ଯାଉଥିବ, କୋଉଠି ଯାଇଥିଲୁ ରେ? ନା ମୁଁ ଭୋଜି ଖାଇଥିଲି। ଭୋଜି ଖାଇଲେ ଖାଇ ଯାଇଥିଲୁ କି ରେ?
କଥାଟା ବଢିଆ ଲାଗେ। ତା
ତା ସହିତ ଆଉ ଗୋଟେ କରେନି ନା, ସେ ଛାତରୁ ଫୋପାଡ଼ି ଦବ।
ବାଲ୍ଟିରେ ପାଣିଟା ଆଣୁ, ବାଲ୍ଟି ଆଣ, ବାଲ୍ଟିରେ ଆଣ।
କଣ କରିବ?
ବାଲ୍ଟିରେ ଦଉନୁ ପାଣି ଆଣୁ ବାଲ୍ଟି।
ଆଉ ମାନିବ ନା।
ଶୁଣିବ ସେ ଯାହା କହିବ ସେୟା, ତୁ କହିବୁ ସେ ଶୁଣିବ ସେଇଟା ସବୁ ଯାହା।
ବାଡିରେ ଖାଇନାହାନ୍ତି? ତାହେଲେ ଏଇଟା ଡବଲ ଚାର୍ଜ ଲାଗିବ, ଏଇଟା ଡବଲ ଚାର୍ଜ ଲାଗିବ।
ନା, ଆତି ଦେଖି ଜଣା ପଡିଯିବ ଆତି ଆଉ ଆଟିଟ୍ୟୁଡ ଦେଖି ଜଣା ପଡିଯିବ।
କିଛି ମସଲା ବେଶୀ ଦିଅନି।
ଏଇଭଳିଆ ହେଲେ କହିବି।
ଏଦିନ ଖାଲି କହୁଛି ଉଲ୍ଟା ଟାଙ୍ଗି ଉଲ୍ଟା ଟାଙ୍ଗି।
ମାଧବ ତୁ ମାଧବ ଆଗରେ କହୁଛୁ।
ରାତିରେ
ବାପା ଦେହ ତାଙ୍କର ଅଛି, ବାପା ଖାଇବି।
ତମେ ଜଣେ ଡାଲି ନେଲନି?
ଗୁଡୁ।
ଡାଲି ଭଲ ଲାଗୁନି?
ଟିକେ ନେଇ।
ଟେଷ୍ଟ କର ଟିକେ। ଭାତ ସାଙ୍ଗରେ ଡାଲିଟା ନା ଆଉ ଯେତେ ଚିକେନ ଖାଇଲେ ବି ଡାଲି।
ଚିକେନ ବାଲା ନା ଆମିଷ ବାଲା।
କଣ ଧରିବି? ସେଟା କାଇଁ ଧରିବି? ଆଉ ପିଇ ଦଉନି ଏକାଥର।
ନା, ଆମିଷ ଖାଉଛ ଏମାନେ ସବୁ ପିଓର ଭେଜିଟେରିଆନ।
ରୋଲ କରି ଗୋଟେ ଗ୍ଲାସକୁ ପିଉଛି, 15 ମିନିଟ୍ ହେଲାଣି ନ ପିଇ ଏକାଥରେ ନ ପିଇ ପାରି। କଣ ଏକାଥରେ କହୁନି?
ହଉ ରଖ।
ଆଜି
କଣ?
ଏତିକିଟା ଅଛି ରଖି ଦେଇଦେ ଫୁଲକୋବି।
ଫୁଲକୋବି ତମେ ଟ୍ରାଏ ଦଉନାହାନ୍ତି?
ମୁଁ ତ ଖାଏନା, ସେ ତା ଘରେ ଖୁଆଇ ଦେଇଥିଲି, ସେଇଠି ଖାଇବାକୁ ଦେଇଥିଲି। ଏ ଆଇଁଷ ଖାଉନି, ଚିକେନ ଖାଇନି ବୋଲେ ମୁଁ ଏଇଠି ଖାଇଦେଇକି ଝିଅ ପାଖରେ।
ନେଇଯିବୁ।
ସିଏ ଖାଇସାରିଲେଣି, ତା ପେଟ ଫୁଲ।
ପେଟ ଫୁଲ।
ବଢିଆ, ଏତେ କଥା କହିଲି କୋଉଠି ପକେଇବି?
ଆଉ ଭାତ ଫିଙ୍ଗି ପାରିବୁନି, ଡେଲି ଖାଇଲା ବେଳେ ଶୁଣିବୁ।
କିଣା ଦେବେ ଉଠିବ ନା ଧୂଳି ଖାଇବ।
ଫାଇନା କୋଉଟା ହେଟା ସେ ଅଲଗା ବ୍ୟାଗ ଅଛି। ଭୋଜି ସରିଗଲା। ଭୋଜି ସରିଲା ପରେ ଯୋଉ ମାନେ ଟେଣ୍ଟ ବାଲା ତମ୍ବୁ ଉଠେଇଲାଣି।
ଟେଣ୍ଟ ବାଲା ଖାଇବା ସରିନଥିବ, ତମେ ଉଠେଇ।
ଫାଇନାଲି। ହଁ।
ଚାଲ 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 ଚାଲ, ସେ ବ୍ୟାଗ ଟାଣ।
ସବୁ ଚାଲିକି ଯିବା, ସେଟା ଆମର ନୁହଁ।
ପିଡ଼ିଆଟା। ହଁ।
ହୁଁ। ଭୋଜି ଆମର ସରିଗଲା ପରେ ଆମର ମ୍ୟାଡ଼ାମ ମାନେ ହାଣ୍ଡି ଡେକ୍ଚି ଧରିକି ଦୌଡ଼ିଲେ। ଆଉ ଗୋଟେ ପଣସ ବି ହେଇଗଲାଣି ନା। ହୁଁ।
ତମକୁ ଘରେ ଛାଡ଼ିବି ନା ନେଇକି ଆଉ।
ଏ ଆଣ୍ଟି ଗୋଡ଼ ଧରିକିନା।
ହଁ,
ଛୁଆ ପଳେଇବେ, ମାଟି ପଳେଇବେ।
31 କାହିଁକି?
ଆଉ କିଏ ଆଉ ରହିବେ? ଆଉ କୁନିଆ ରହିବ ନା ପଳେଇବ?
ଟୁମୁଲା ରହିବ।
ଆଉ ରାଜା
ରାଜା ଭାଇ କାଲି ପଳେଇବେ, ପୁଣି ତାଙ୍କର କହି ହଉନି।
ତାର କିଛି ନାହିଁ, ଆମ ଇଏର ନାହିଁ, ଠିକ ଠିକଣା ନାହିଁ।
ସିଏ
ତାର 31 ତାର ବି ସାଙ୍ଗ।
ଆମ ନା, ଟୁମୁଲା ଗାଡ଼ିଟା କାହିଁ କଡ଼ା ହେଇଛି?
ଠିକ ଠାକ ଅଛି ନା? ଅଛି ତ ମାନେ ଚ୍ୟାନେଲଟା?
ହଁ, ଚାଲିବ।
ହଁ, ଛାଡ଼ିଦବ, ଯିବ। ଡେଲି କିଛି ଛାଡ଼, ଯିବ। ତମର ତ 2K ହେଇଗଲାଣି ନା?
ହଁ।